ଟି ଟୁର୍ଣ୍ଣାମେଣ୍ଟରେ ପୁଣି ସାମିଲ ହେଲେ ଇଶାନ୍ତ। ପଡ଼ିଆରେ ଜବରଦସ୍ତ ପ୍ରଦର୍ଶନ କରିବେ ଏହି ଦ୍ରୁତ ବଲର। କ୍ୟାପ୍ଟେନ୍ ଭାର ସମ୍ଭାଳିବେ ନୀତିଶ ରାଣା। ଟି-20 ଟୁର୍ଣ୍ଣାମେଣ୍ଟରେ ଧମାଲ କରିବେ ଦ୍ରୁତ ବଲର ଇଶାନ୍ତ ଶର୍ମା। ପୁଣି ଥରେ ତାଙ୍କୁ କ୍ରିକେଟ ମଇଦାନରେ ନିଜ ଚମକ ଦେଖାଇବାର ସୁଯୋଗ ମିଳିଛି। ଶହୀଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି ଇଶାନ୍ତ। ଅକ୍ଟୋବର 11ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ଦିଲ୍ଲୀ ଟିମ୍ର କ୍ୟାପ୍ଟେନ୍ ଭାର ସମ୍ଭାଳିବେ 28 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା। ସେହିପରି ହିମ୍ମତ ସିଂଙ୍କୁ ଟିମ୍ର ଉପ ଅଧିନାୟକ ଦାୟିତ୍ୱଭାର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଟିମ୍ରେ କ୍ରିକେଟର ନବଦୀପ ସୈନି ଏବଂ ପ୍ରଦୀପ ସାଙ୍ଗବାନ ମଧ୍ୟ ସାମିଲ ହୋଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ 34 ବର୍ଷୀୟ ଇଶାନ୍ତ ଶର୍ମା ରଣଜୀ ଟ୍ରଫିରେ ଖେଳିବାର ନଜର ଆସିଥିଲେ। ଟେଷ୍ଟ କ୍ୟାରିୟରରେ ନିଜର ଚମତ୍କାର ବୋଲିଂରେ 311 ୱିକେଟ୍ ନେଇଥିବା ଏହି ଡାହାଣହାତି ଫାଷ୍ଟ ବୋଲର ଗତବର୍ଷ ମଧ୍ୟ ଏହି ଫର୍ମାଟ୍ରେ ଭାରତ ପକ୍ଷରୁ ଖେଳିଥିଲେ। ସେହି ସମୟରେ ଇଶାନ୍ତ କାନପୁରଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ କ୍ରିକେଟ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଇଶାନ୍ତ 105ଟି ଟେଷ୍ଟ, 80ଟି ୱାନ୍ଡେ ଏବଂ 14ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିସାରିଛନ୍ତି। ସେହିପରି ୱାନ୍ଡେ ମ୍ୟାଚ୍ରେ 115 ଏବଂ ଟି-20 ଅନ୍ତରାଷ୍ଟ୍ରୀୟ ଫର୍ମାଟ୍ରେ 8ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ତାଙ୍କର ପ୍ରଥମ କ୍ୟାରିୟରରେ ହିଁ 482 ୱିକେଟ୍ ନିଜ ନାମରେ କରିପାରିଛନ୍ତି ଏହି ପେସର ବଲର। ଅନ୍ୟପଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ କେରଳ ଟିମ୍ର ଅଧିନାୟକ ଦାୟିତ୍ୱ ମିଳିଛି। 17 ସଦସ୍ୟ ବିଶିଷ୍ଟ ଟିମ୍ରେ ବାସିଲା ଥମ୍ପି, ବିଷ୍ଣୁ ବିନୋଦ ଓ କେ.ଏମ୍. ଆଶିକ ସାମିଲ ହୋଇଛନ୍ତି। ରଣଜୀ ଟ୍ରଫିରେ ଦଳର ଅଧିନାୟକ ସଚିନ ବେବିଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। 11 ଅକ୍ଟୋବରରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ କେରଳ ଟିମ୍। ସେହିପରି ଜୟପୁରଠାରେ ଗ୍ରୁପ୍ ବିର ମୁକାବିଲାରେ ମଣିପୁର ବିପକ୍ଷରେ ମ୍ୟାଚ୍ ଆରମ୍ଭ କରିବ ଦିଲ୍ଲୀ ଟିମ୍। Report, rising Odisha.